ଗୋଦାମ ଓ ସ୍କ୍ରାପ୍ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ଘଟଣାସ୍ଥଳକୁ ପହଞ୍ଚିଲେ ଅଗ୍ନିଶମ ବିଭାଗ। ଶନିବାର ସକାଳେ ଏହି ଘଟଣା ଘଟିଯାଇଛି। କାନପୁରର ପନକି ଥାନା ଅନ୍ତର୍ଗତ ମୋରେଙ୍ଗା ମଣ୍ଡି ନିକଟରେ ଏଭଳି ବଡ଼ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଏକ ମେଟ୍ରୋ ଗୋଦାମ ଏବଂ ଏହା ସଂଲଗ୍ନ ଏକ ସ୍କ୍ରାପ୍ ଗୋଦାମ ସାମିଲ ରହିଥିଲା। ଏହି ଘଟଣା ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ କ୍ଷେତ୍ରକୁ ପ୍ରଭାବିତ କରିଛି। ତେବେ ଘନ କଳା ଧୂଆଁ ଆକାଶକୁ ଉଠୁଥିବା ଦେଖିବାକୁ ମିଳିଥିଲା, ଯାହା ଏକ ବଡ଼ ଧରଣର ଅଗ୍ନିକାଣ୍ଡକୁ ସୂଚିତ କରୁଥିଲା। ତେବେ ଗାଢ଼ ଘନ ଧୂଆଁ ଏପରି ସାମଗ୍ରୀ ଉପସ୍ଥିତିକୁ ସୂଚିତ କରୁଛି, ଯାହା ପ୍ରବଳ ଧୂଆଁ ସୃଷ୍ଟି କରେ। ସମ୍ଭବତଃ ଗୋଦାମ ଏବଂ ସ୍କ୍ରାପ୍ ଗୋଦାମର ସାମଗ୍ରୀ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଫଳରେ କଳା ଧୂଆଁ ଉଠିଥିଲା। ତେବେ ଏହି ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଏବଂ ଅଗ୍ନି ନିର୍ବାପକ କାର୍ଯ୍ୟ ଜାରି ରହିଛି। ଲାଲ ପୋଷାକ ପିନ୍ଧିଥିବା ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସକ୍ରିୟ ଭାବରେ କାମ କରୁଥିବା ଦେଖିବାକୁ ମିଳିଥିଲା, ଯେତେବେଳେ ଏକ ଜେସିବିକୁ ଭଗ୍ନାବଶେଷ ସଫା କରିବା ଏବଂ ପ୍ରଭାବିତ ଅଞ୍ଚଳଗୁଡ଼ିକୁ ପହଞ୍ଚିବାରେ ସହାୟତା କରିବା ପାଇଁ ବ୍ୟବହାର କରାଯାଇଥିଲା। ଅନ୍ୟପଟେ ଅଗ୍ନିଶମ ଅଧିକାରୀ କୈଳାସ ଚନ୍ଦ୍ର କହିଛନ୍ତି ଯେ ନିଆଁ ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି ଏବଂ ପ୍ରାୟ ଲିଭାଇ ବି ଦିଆଯାଇଛି। ଅଗ୍ନିକାଣ୍ଡର କାରଣ ବିଷୟରେ ଏବେ କିଛି ବି କହିହେବନି, ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ସେପଟେ କୌଣସି ପ୍ରକାରର କ୍ଷୟକ୍ଷତି ହୋଇନାହିଁ ଏବଂ ନିଆଁ ପ୍ରାୟ ଲିଭାଇ ଦିଆଯାଇଛି। ସେଭଳି ସୂଚନା ରହିଛି, ଅଗ୍ନିକାଣ୍ଡ ଯୋଗୁଁ ବହୁତ କ୍ଷତି ହୋଇଛି। ନିର୍ମାଣର କିଛି ଅଂଶ ଭୁଶୁଡ଼ି ପଡ଼ିଛି ଏବଂ ଭିତର ଅଂଶ ପୋଡ଼ିଯାଇଥିବା ଅବଶେଷ ଦେଖାଯାଉଛି, ଯେଉଁଥିରେ ସ୍କ୍ରାପ୍ ଧାତୁ ଏବଂ ଅନ୍ୟାନ୍ୟ ଭଗ୍ନାବଶେଷ ମଧ୍ୟ ରହିଛି। ଏପର୍ଯ୍ୟନ୍ତ କୌଣସି ଆହତ ହେବାର ରିପୋର୍ଟ ମିଳିନାହିଁ ଏବଂ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ବି ହୋଇନାହିଁ। ତେବେ ଏହାକୁ ନେଇ ଏବେ ବି ଚାଲିଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।